ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ, ମୋ କଥା।
ପୁଣି ଲାଗିଲା ଏବେ ଗୋଟେ ବଡ଼ ବିବାଦ। ମିଷ୍ଟର ଗୁଲୁଆ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଲାଗିଛି ବଡ଼ କଣ୍ଟ୍ରୋଭର୍ସି। ମୁଁ ସୁନ୍ଦରୀ ନାହିଁ ବୋଲି ମୋତେ ମୋ ସ୍ୱାମୀ ଭଲ ପାଉନଥିଲେ। ତାଙ୍କର ଅନେକ ଝିଅ ସହିତ ସମ୍ପର୍କ ଅଛି। ତାଙ୍କୁ ସୁନ୍ଦରୀ ଗୋରା ଝିଅ ଦରକାର ଥିଲା। ମୁଁ ସୁନ୍ଦରୀ ନାହିଁ ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ଏମିତି କିଛି କହିଛନ୍ତି କମେଡ଼ିଆନ ମିଷ୍ଟର ଗୁଲୁଆଙ୍କ ପତ୍ନୀ ବର୍ଷା। ଅଲିଉଡ଼କୁ ଲାଗିଲା କାହା ନଜର? ଗୋଟିଏ କେସ୍ ସଲ୍ଭ ହେଇନି, ପୁଣି ଗୋଟିଏ କଣ୍ଟ୍ରୋଭର୍ସି ଚାଲିଛି। ହ୍ୟୁମାନ ସାଗର କେସ୍ ଇନଭେଷ୍ଟିଗେସନ ପରେ ଏବେ ଓଡ଼ିଶାର ଫେମସ୍ କମେଡ଼ିଆନ ମିଷ୍ଟର ଗୁଲୁଆ ନିଜ ଜୀବନ ସୁରକ୍ଷା ପାଇଁ କାନ୍ଦି କାନ୍ଦି ପୋଲିସ ପ୍ରୋଟେକ୍ସନ ମାଗୁଛନ୍ତି। ଆଗରୁ କୋଟିଏ ଟଙ୍କା ଥିଲା, ହେଲେ ଏବେ 50 ଲକ୍ଷ ଟଙ୍କା ପାଇଁ ଗୁଲୁଆକୁ ବ୍ଲାକମେଲ କରାଯାଉଛି ବୋଲି ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ ମିଷ୍ଟର ଗୁଲୁଆ। ଏକଥା ଜାଣିଲା ପରେ ତାଙ୍କ ସ୍ତ୍ରୀ ବର୍ଷା କହିଥିଲେ, ଏସବୁ ମିଛ। ନିଜେ ଗୁଲୁଆ ମୋତେ ମାନସିକ ନିର୍ଯାତନା ଦେଇ ମୁଁ ସୁନ୍ଦର ନୁହେଁ ବୋଲି ମୋତେ ବାଡ଼େଇ ପିଟି ଘରୁ ବାହାର କରିଦେଇଥିଲେ। ଲୋକ ନିନ୍ଦାରୁ ମୁଁ ଗାଁରେ ରହିପାରୁନାହିଁ, ବାହାରେ ଘର ଭଡ଼ା ନେଇ ରହୁଛି ବୋଲି କହିଛନ୍ତି ମିଷ୍ଟର ଗୁଲୁଆଙ୍କ ସ୍ତ୍ରୀ ବର୍ଷା। ତାଙ୍କୁ ସୁନ୍ଦର ଓ ଗୋରା ଝିଅ ଦରକାର। ମୁଁ ସୁନ୍ଦର ନୁହେଁ, କିନ୍ତୁ ଆଗରୁ ତାଙ୍କୁ ସୁନ୍ଦରୀ ଲାଗୁଥିଲି।